ବରିଷ୍ଠ କଂଗ୍ରେସ ନେତା ତଥା କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଅସୁସ୍ଥ। ସିବିଆଇ ଅଫିସ ଆଗରେ କଂଗ୍ରେସ ପକ୍ଷରୁ ଧାରଣା ଚାଲିଥିବା ସମୟରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ନରସିଂହ। ଧାରଣାସ୍ଥଳରେ ଭାଷଣ ଦେଇସାରିବା ପରେ ସେ ଅସୁସ୍ଥ ହୋଇପଡ଼ିଥିଲେ। ତୁରନ୍ତ ପାଖରେ ଥିବା କଂଗ୍ରେସ ନେତାମାନଙ୍କୁ ଧରି ନେଇଥିଲେ। ଛାତିରେ ଯନ୍ତ୍ରଣା ଅନୁଭବ କରୁଥିବାରୁ ତାଙ୍କୁ ଏକ ଘରୋଇ ହସ୍ପିଟାଲକୁ ନିଆଯାଇଛି। ହୃଦରୋଗ ବିଶେଷଜ୍ଞଙ୍କ କହିବା ଅନୁସାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ସେ କଥାବାର୍ତ୍ତା କରୁଛନ୍ତି। ବ୍ଲଡ ପ୍ରେସର ଏବଂ ସୁଗାର ସ୍ତର ମଧ୍ୟ ଠିକ୍ ଅଛି। ତେବେ ସେ କାହିଁକି ହଠାତ୍ ଅଚେତ ହୋଇପଡ଼ିଲେ, ଏହାର ଅନୁଧ୍ୟାନ କରୁଛନ୍ତି ଡାକ୍ତରମାନେ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ ତାଙ୍କୁ 48 ଘଣ୍ଟା ହସ୍ପିଟାଲରେ ରଖାଯିବ। ପୂର୍ବରୁ ନରସିଂହଙ୍କର ବାଇପାସ୍ ହାର୍ଟ ସର୍ଜରୀ ହୋଇଥିଲା। ତେବେ ଆଜିର ଘଟଣା ସହିତ ଏହାର କିଛି ସମ୍ପର୍କ ନାହିଁ ବୋଲି ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର ପି.କେ. ସାହୁ କହିଛନ୍ତି। ସେପଟେ ନରସିଂହଙ୍କ ସ୍ୱାସ୍ଥ୍ୟାବସ୍ଥା ଜାଣିବା ପାଇଁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମେତ ଅନ୍ୟ କଂଗ୍ରେସ ନେତା ହସ୍ପିଟାଲ ଯାଇଥିଲେ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିପଦମୁକ୍ତ ଥିବା ଜାଣି ନିରଞ୍ଜନ ଆଶ୍ୱସ୍ତି ପ୍ରକାଶ କରିଛନ୍ତି। ନରସିଂହଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଜାଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କ ପରିବାର ସଦସ୍ୟଙ୍କ ସହିତ କଥା ହୋଇଛନ୍ତି। ଏଥିସହିତ ନରସିଂହଙ୍କ ଆଶୁ ଆରୋଗ୍ୟ କାମନା କରି ଶ୍ରୀଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଥିବା ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଜଣାଇଛନ୍ତି। ସେପଟେ ବରିଷ୍ଠ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ନରସିଂହଙ୍କ ଅସୁସ୍ଥତା ସମ୍ପର୍କରେ ଜାଣି ଫୋନ୍ରେ ତାଙ୍କ ସହିତ କଥା ହୋଇଛନ୍ତି।
ତାଙ୍କର ଗୋଟେ ଟିକେ ସଡନଲି ଟିକେ ଭଲ ଲାଗିଲାନି ବୋଲିକି ଆଡ଼ମିଟ୍ ହେଲେ, କିନ୍ତୁ ଆଲାର୍ମିଂ ସିଚୁଏସନ୍ କିଛି ନାହିଁ, ସବୁ ଠିକ୍ ଅଛନ୍ତି। ଆମେ ତାଙ୍କୁ ଖାଲି ଇନଭେଷ୍ଟିଗେସନ୍ ପାଇଁ ରଖିଛୁ। ଆଗରୁ ବି ଇନଭେଷ୍ଟିଗେସନ୍ କରାହେଇଛି କିଛି। There is nothing to be alarmed about. He is doing well. He will be in the wards. ଟିକେ ଇନଭେଷ୍ଟିଗେସନ୍ ସରିଲେ ତାପରେ ଆମେ ଆପଣଙ୍କୁ ଅପଡେଟ୍ ଦେବୁ।
Now perfectly all right. Blood pressure is normal, blood sugar is normal, everything is all right.
କଥାବାର୍ତ୍ତା କରୁଛନ୍ତି ଦେଖିଲେ?
ହଁ, ୟା।
ହଠାତ୍ କ'ଣ ଏମିତି ହେଇଗଲା?
ତାଙ୍କର ବ୍ଲଡ଼ ପ୍ରେସର ଅଛି, ବ୍ଲଡ଼ ସୁଗାର ଅଛି, ଟିକେ ବୋଧେ ହାଇପୋଗ୍ଲାଇସେମିଆ ହେଇଯାଇଥିଲା, ଚକୋଲେଟ୍ ଖାଇ ଦେଇଥିଲେ ସେଠି। Now is all right. ବହୁତ ଷ୍ଟ୍ରେନ୍ରେ ବଲାଙ୍ଗୀର ଆସିଥିଲେ, ଏଠି ଘଣ୍ଟେ ଖଣ୍ଟେ ଛିଡ଼ା ହେଇଗଲେ ଖରାରେ, ଭାଷଣ ଦେଉଥିଲେ, ଟିକେ ଏକ୍ସଜସନ୍ ହେଇଯାଇଛି ଆଉ।